Shri Jagannath Handlooms, Rangamatia, near Manchisar railway station.
Cuttack ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତର ବରଦିଆ, ଗୋବିନ୍ଦପୁର, ବାରବାଟୀ ଓ ଜହଳ ଗାଁ ଏବେବି ଜଳବନ୍ଦୀରେ। ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ସ୍ଥାନୀୟ ଗୋବରୀ ନଦୀର ଜଳ ବୃଦ୍ଧି ପାଉଥିବା ଯୋଗୁଁ ଘରେ ଘରେ ଆଣ୍ଠୁଏ ଲେଖାଏଁ ପାଣି। ଅନେକ ସ୍ଥାନରେ କଚା ଘର, ଗୁହାଳ ଭାଙ୍ଗିଯିବାରୁ ଗାଈଗୋରୁଙ୍କ ସହ ନିଜ ପରିବାରର ଜୀବନ ରକ୍ଷା ପାଇଁ ଉଚ୍ଚ ସ୍ଥାନ ଓ କିଛି ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି ଅନେକ ପୀଡ଼ିତ ପରିବାର। ନା ସେମାନଙ୍କୁ ମିଳିଛି କୌଣସି ରନ୍ଧା ଖାଦ୍ୟ, ନା ମିଳିଛି କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ।
ଆମର ଘର ଦ୍ୱାର ବୁଡ଼ି ଯାଇଛି, ଖାଇବା ପିଇବା ନାଗି ଅସୁବିଧା। ଗାଈ ଥିଲା, ଗାଈ ବନ୍ଧରେ। ତାପରେ ସାପ ବାଡ଼ଉଛୁ ରାତି ସାରା। ଏଠି 4-5 ଦିନ ହେଲା ବର୍ଷା ହେଉଛି, ଆମେ ଏମିତି ଅବସ୍ଥାରେ ରହିଛୁ।
ମୋର ଧାନ ଚାଉଳ ଘର ଦ୍ୱାର ସବୁ ଗାଈ ଗୋରୁ ସହିତ, ଗାଈ କାଢ଼ିକି ଏଇ ରାସ୍ତାରେ ବାନ୍ଧିଛୁ, ସବୁ ତା ଭିତରେ ରହିଛି।
ଆଚ୍ଛା, ରହୁଛ କୋଉଠି ନା ଘର ତ ପାଣି ପଶିଗଲା?
ରାସ୍ତାରେ ବୁଲୁଛୁ, ରାତିରେ ସାପ ବାଡ଼ଉଛୁ। ସରକାର ତ ସବୁ ଦେଖୁଛନ୍ତି, ଆମକୁ ଯାହା ସାହାଯ୍ୟ ଦେବେ। ଆମର ତ ସବୁ ପାଣିରେ ରହିଲା, ଆମର କ'ଣ ଅଛି ଘରେ?
ପ୍ରଶାସନ ଦାୟିତ୍ୱ କିଛି କୌଣସି କଥା ଆମେ ବୁଝୁନାହାନ୍ତି। ଆମେ ଖାଲି ଆସୁଛନ୍ତି, ବୁଲିବାଲି ଯାଉଛନ୍ତି।
ଏହି ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର ଶଙ୍ଖପୁରା, କାହ୍ନୁପୁର, ମଲ୍ଲିପୁରା ଓ ସୁଲତାନପୁର ଗାଁ ମଧ୍ୟ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏହି ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚାଷ ହୋଇଥିବା ପନିପରିବା ଏବେ ପାଣି ଭିତରେ ବୁଡ଼ି ପଚିଗଲାଣି। ଋଣ କରି ଚାଷବାସ କରିଥିବା ଚାଷୀମାନଙ୍କର ଅବସ୍ଥା ଏବେ ବଡ଼ ଶୋଚନୀୟ। ପନିପରିବା ସବୁ ନଷ୍ଟ ହେଲା, ଆଉ ବଞ୍ଚିବେ କିପରି, ଆଉ ଋଣ ଶୁଝିବେ କିପରି? ଖାଲି ସରକାରୀ ସହାୟତାକୁ ଅପେକ୍ଷା।
ହେତୁ ପାଇଲା ଦିନୁ ମୁଁ ଏଭଳି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସ୍ୱାଧୀନତାର 75 ବର୍ଷରେ ମାହାଙ୍ଗା ଜନସାଧାରଣ ପାଇବେ ମୁଁ ଆଶା କରିନଥିଲି। ଅତି ଦୁର୍ଭାଗ୍ୟ ଏବଂ ଦୁଃଖ ଘଟଣା। କିନ୍ତୁ ତାପରେ ଆମେ ଆଜି ସ୍ଥାନୀୟ ପ୍ରଶାସନ, ଯାହା ଆମ ତହସିଲଦାର ମହାଶୟଙ୍କୁ ଭେଟିଲୁ, ତାଙ୍କର ମନ୍ତବ୍ୟ ଆହୁରି ଦୁର୍ଭାଗ୍ୟଜନକ। ସିଏ ଏତେ ଲାଇଟଲି ତାଙ୍କ ଅଫିସ୍ ଆଗରେ ପାଣି, ସିଏ ମନ୍ତବ୍ୟ ଦେଉଛନ୍ତି RI ଯାଇପାରୁନାହାନ୍ତି। 4 ଦିନ ହେଲା ପରେ ବି ସିଏ କହୁଛନ୍ତି ଆମର କିଛି ଦାୟିତ୍ୱ ନାହିଁ, ଆମେ RI ମାନଙ୍କୁ ପଠାଇବୁ, ଇନକ୍ୱାରି କରିବୁ, 7 ଦିନ ପରେ ଇନକ୍ୱାରି ହେଲେ ଆମେ ଘର ଭଙ୍ଗା ଲିଷ୍ଟ ଦେବୁ ଏବଂ ପାଲ ଦେବୁ। ଆପଣମାନେ ଜାଣନ୍ତୁ, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଆମେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ। ଏଠି SRC ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାହାଙ୍ଗା ତହସିଲ କି ମାହାଙ୍ଗା ବ୍ଲକକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଯାଉ, ଏ ବନ୍ୟା ତଦନ୍ତ କରାଯାଉ ଏବଂ ଆଜି BDO ମହାଶୟ ତାଙ୍କର ଫ୍ରି କିଚେନ୍ କରନ୍ତୁ। ଏବଂ ତହସିଲଦାର ଯେଉଁ କହିଲେ ଯେ ନାଇଁ, ଆମର ତଦନ୍ତ ହେଲା ପରେ ଆମେ ଗରିବ ଲୋକଙ୍କୁ ପାଲ ଦେବୁ, ଏଭଳି ଦୁର୍ଭାଗ୍ୟ ଘଟଣା। ଆମେ ଆଜି ସରକାରଙ୍କୁ ଲେଖିବୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ତୁରନ୍ତ ଭାବରେ ପଦକ୍ଷେପ ନିଅନ୍ତୁ। ଏବଂ ସେ କହୁଛନ୍ତି ଜିଲ୍ଲା କି ରାଜ୍ୟ ତରଫରୁ ଆମକୁ ଏଭଳି କିଛି ଖବର ନାହିଁ, ତେଣୁ ଆମେ ଖାଲି ନର୍ମାଲ ବେସିସ୍ରେ ଘର ଭଙ୍ଗାର ତଦନ୍ତ କରୁଛୁ। ଏଭଳି ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଆମେ ଆଜି ମାହାଙ୍ଗାର ଜନସାଧାରଣ ହିସାବରେ ଦୁଃଖ ପ୍ରକାଶ କରୁଛୁ। ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି କରିବ। ଆଗାମୀ ଦିନରେ ଯଦି 2-3 ଦିନ ଭିତରେ ଏବଂ ସବୁ ତଦନ୍ତ କରାଯାଇ ଗରିବ ଲୋକଙ୍କୁ ଫ୍ରି କିଚେନ୍ ପାଲ ନ ଦିଆଯାଏ, ଭାରତୀୟ ଜନତା ପାର୍ଟି ଆ ପରେ ବହୁତ ଆନ୍ଦୋଳନ କରିବ।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ବର୍ତ୍ତମାନ ଅଞ୍ଚଳବାସୀଙ୍କ ଅବସ୍ଥା ବହୁ ଦୁର୍ବିସହ। ଗାଁର ରାସ୍ତା ବୁଡ଼ି ପାଣି ଚାଲୁଥିବା ବେଳେ ମେଡିକାଲ କିମ୍ବା ମୁଖ୍ୟ ରାସ୍ତାକୁ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଆଉ ଏଠାରେ ଡ୍ରେନେଜ ସୁବିଧା ନ କରିବାରୁ ସାମାନ୍ୟ ବର୍ଷା ହେଲେ ଏହିସବୁ ଅଞ୍ଚଳରେ ଲୋକେ ଜଳବନ୍ଦୀ। ତେଣୁ ତୁରନ୍ତ ଏହିସବୁ ଅଞ୍ଚଳରେ ସରକାର ଏହାର ସ୍ଥାୟୀ ସମାଧାନ ଓ ତୁରନ୍ତ ସରକାରୀ ସାହାଯ୍ୟ ପହଞ୍ଚାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ report, Times Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।